ଚାଷ ଜମିକୁ ନଷ୍ଟ କରୁଛି ନାଇଟ୍ରୋଜେନ୍ ସାର। ଅମଳ କମୁଛି, ବିଷାକ୍ତ ହେଉଛି ଖାଦ୍ୟ। ଅନେକଙ୍କ ଧାରଣା ସାର ନ ପକାଇଲେ ଅମଳ ଭଲ ହେବ ନାହିଁ। କିନ୍ତୁ ଏବେ ଆସିଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନେକଙ୍କୁ ଚିନ୍ତାରେ ପକାଇବ। ରିପୋର୍ଟ କହୁଛି, ଚାଷ ଜମିରେ ଅଧିକ ନାଇଟ୍ରୋଜେନ୍ ବ୍ୟବହାର ହେଲେ କିଛି ଦିନ ଫସଲ ବଢ଼ିବ, କିନ୍ତୁ ଧୀରେ ଧୀରେ ଉତ୍ପାଦନ କମିବ। ଏହାଛଡ଼ା ଜମିର ଉର୍ବରତା ବି କମିବ। ଏହାର ସତ୍ୟତା ଜାଣିବା ପାଇଁ କନକ ନ୍ୟୁଜ୍ ଟିମ୍ ଭୁବନେଶ୍ୱର ଉପକଣ୍ଠରେ ଥିବା କିଛି ଚାଷ ଜମିର ସ୍ଥିତି ପରଖିଥିଲା। ଧଉଳି ନିକଟରେ ଆମେ ଭେଟିଥିଲୁ ରବୀନ୍ଦ୍ର ପ୍ରଧାନଙ୍କୁ। ରବୀନ୍ଦ୍ର କହିଛନ୍ତି, ଅତ୍ୟଧିକ ସାର ବ୍ୟବହାର କରିବାରୁ କିଛି ବର୍ଷ ଭଲ ଚାଷ ହୋଇଥିଲା, କିନ୍ତୁ ଧୀରେ ଧୀରେ ଜମିର ଉର୍ବରତା ଓ ଅମଳ ବି କମିଗଲା। ସେ ଏବେ ସାରକୁ ଛାଡ଼ି ଦେଶୀ ପ୍ରଣାଳୀରେ ଚାଷ କରୁଛନ୍ତି।
ଲୋକଙ୍କ ମୁଣ୍ଡରେ ଗୋଟେ ଅଛି ଯେ ସାର ପକାଇଲେ ଆମେ ଅଧିକା ଅମଳ କରିବା, କିନ୍ତୁ ସାର ଯୋଗୁଁ ମାଟି ଖରାପ। ଆଉ ଆମେ ଆଗରୁ ବି ସାର ବହୁତ ପକାଉଥିଲୁ, ଏବେ ଧୀରେ ଧୀରେ କମେଇକି ଜୈବିକ ଆଡ଼ିକି ଗଲାଣୁ। କମ୍ପୋଷ୍ଟ ଖତ, ଜିଆ ଖତ ଏଗୁଡ଼ା ଦେଇକି ଏବେ ଚାଷ କରୁଛୁ। ସାର ବହୁତ କମେଇ ସାରିଲାଣୁ। ସାର ପଡ଼ିଲେ ହିଁ ମାଟି ଖରାପ।
ଯଦି ଅତ୍ୟଧିକ ସାର ବ୍ୟବହାର କରାଗଲା, ସେ ନିଶ୍ଚିତ ଭାବରେ ଅପକାର ସୃଷ୍ଟି କରିବ। ଗଛଟିଏ ଯେତିକି ଖାଇବା କଥା ସେ ସେତିକି ଖାଇବ। ତା ବାଦେ ଯେଉଁ ଅତ୍ୟଧିକ ଯବକ୍ଷାରଜାନ ସାର ଆମେ ଦେଲେ, ସିଏ ଗଛ ତ କେବେ ଗ୍ରହଣ କରିପାରିବ ନାହିଁ, ବରଂ ସେ ସାର ମାଟି, ପାଣି ସବୁଥିରେ ମିଶିବ, ମିଶିକି ତାକୁ ଦୂଷିତ କରିବ।
ସମୟ ବଦଳିବା ସହ ପୁରୁଣା ଦେଶୀ ଚାଷ ପ୍ରଣାଳୀକୁ ଅନେକ ଆପଣାଇଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରାକୃତିକ ଚାଷ କରିବାକୁ ବାର୍ତ୍ତା ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ବଳଭଦ୍ର ଜୈବିକ ଚାଷ ମିଶନ ମାଧ୍ୟମରେ ପ୍ରାକୃତିକ କୃଷି ପାଇଁ କାମ ଆରମ୍ଭ ହୋଇଗଲାଣି ବୋଲି କୃଷି ସଚିବ କହିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଟି, ଜଳବାୟୁ ଓ ପ୍ରକୃତିର ବିଭିନ୍ନତା ପ୍ରାକୃତିକ କୃଷି ପାଇଁ ଅତ୍ୟନ୍ତ ଭଲ ବୋଲି ପରୀକ୍ଷାରୁ ଜଣାପଡ଼ିଛି।
ବିଭିନ୍ନ ଜିଲ୍ଲାରେ ଆମର ସାରର ବ୍ୟବହାର କମ୍ ହେଇଥାଏ, ଯଦିଓ ଅନ୍ୟ କେତେଟା ଜିଲ୍ଲାରେ ଅଧିକ ବି ହେଉଛି। କିନ୍ତୁ ଆମେ ଯେଉଁ ଜିଲ୍ଲାରେ କମ୍ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଛି, ସେଇ ଜିଲ୍ଲା ଗୁଡ଼ିକରେ ଆମେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମେ ଆହୁରି ସେଇ ସଚେତନତା ବାର୍ତ୍ତା ଆହୁରି ବ୍ୟାପକ କରିବୁ।
ସୁସ୍ଥ ଖାଦ୍ୟଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଉତ୍ପାଦନ ବଢ଼େଇକି ଡାକ୍ତରଖାନା ଭର୍ତ୍ତି କରିବାଟା ଆମର ଉଦ୍ଦେଶ୍ୟ ନୁହେଁ। ଆଉ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଟେକ୍ନୋଲୋଜି ନ ଜାଣିଛେ, ଆମେ କୌଶଳ ନ ଜାଣିଛେ ଉତ୍ପାଦନ ବଢ଼େଇବାର ଠିକ୍ କୌଶଳ, ତ ଆମେ ସେ ପର୍ଯ୍ୟନ୍ତ ଭାବୁଥିବା ଯେ ଏଇଟା ଅସମ୍ଭବ କଥା ବୋଲି।
ଏବେ ମିଲେଟ୍ ଓ ଅର୍ଗାନିକ ଉତ୍ପାଦ ପାଇଁ ବହୁତ ବଡ଼ ମାର୍କେଟ ଚାହିଦା ରହିଛି। ଏଫପିଓ, ଏସ୍ଏଚଜି, ମିଶନ ଶକ୍ତି ଗୋଷ୍ଠୀ ଏଥିରେ ପ୍ରମୁଖ ଭୂମିକା ନେଇପାରନ୍ତି ବୋଲି କୃଷି ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।